ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁ ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତಂ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ତାର ଦ୍ୱିତୀୟ ସ୍କନ୍ଧ ଦଶମ ଅଧ୍ୟାୟର ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା। ପ୍ରଥମେ ବର୍ଣ୍ଣନା କରିବା, ସେଇ ବିରାଟ ପୁରୁଷ ଜଳାଶୟ ଥିଲାବେଳେ ତାଙ୍କର ଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହେବାରୁ ଦୁଇ ନାସାରନ୍ଧ୍ର ଉତ୍ପନ୍ନ ହେଲା। ତା ଦ୍ୱାରା ଗନ୍ଧ ଶୁଙ୍ଘିବାକୁ ନାକ ଏବଂ ତାର ଦେବତା ପବନ ଦେବତାଙ୍କର ମଧ୍ୟ ଉତ୍ପତ୍ତି ହେଲା। ତାଙ୍କର ସୃଷ୍ଟି ପାଇଁ ଚକ୍ଷୁ ଏବଂ ତାର ଦେବତା ଆଦିତ୍ୟ ଜାତ ହେଲେ। ସନ୍ତାନ ଉତ୍ପତ୍ତିର ରକ୍ଷକ ପ୍ରଜାପତି। ସେହି ପୁରୁଷ ନିଜର ମାୟା କଥା ଚିନ୍ତା କରିବାରୁ ହୃଦୟ, ମନ, ସଂକଳ୍ପ, ଅଭିଳାଷ ଏବଂ ମନର ଦେବତା ଚନ୍ଦ୍ର ଜାତ ହେଲେ। ହୃଦୟକୁ ଆବୃତ କରିବାକୁ ପିଠିରେ ଅସ୍ଥି ସୃଜିଲା ଏବଂ ଅସ୍ଥି ଭିତରେ ମଜ୍ଜା, ତା ଉପରେ ମେଦ, ତା ଉପରେ ମାଂସ, ଭିତରେ ରୁଧିର ଘୋଡ଼ାଇବାକୁ ଚର୍ମ ଏବଂ ରୋମ, ମଜ୍ଜା ମଧ୍ୟରେ ବ୍ୟାମ। ଏହି ସପ୍ତଧାତୁ ପ୍ରାଣୀ ଜୀବନର ମୂଳ ହେତୁ। 72,000 ନାଡ଼ି ହୃଦ ପଦ୍ମକୁ ତାହା ବେଢ଼ିକିରି ରହିଛି ଏବଂ ତା ମଧ୍ୟରେ ରହି ପ୍ରାଣ, ଅବନୀ, ଉଦକ, ଅନଳ, ପବନ ଏବଂ ଆକାଶ ଏହି ପଞ୍ଚତତ୍ତ୍ୱରେ ଗଢ଼ା ଶରୀର ହେଉଛି ଭଗବାନ ବିଷ୍ଣୁଙ୍କର ଭଜନ ମନ୍ଦିର। ଏହି ପଞ୍ଚଭୂତ ଛଡ଼ା ମନ, ମହତ ଆଉ ଅହଙ୍କାର ମିଶି ଅଷ୍ଟଗୁଣରେ ଆବୃତ ବ୍ରହ୍ମାଣ୍ଡ। ତ୍ରିଗୁଣାତ୍ମକ ଇନ୍ଦ୍ରିୟ ମାନେ ଭୂତ ଆଦି ପ୍ରଭାବ ବଳଯୁକ୍ତ, ପୁଣି କଳ୍ପିତ ଅହଙ୍କାରରେ ଆତ୍ମା ଏବଂ ମନ ସମସ୍ତ ବିଚାରପୂର୍ଣ୍ଣ। ସେହିପରି ଆତ୍ମା ମାୟାରେ ସେ ଖେଳନ୍ତି। ଆତ୍ମାକୁ ସେ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ବା ବ୍ରହ୍ମା ରୂପ ସେ ଧାରଣ କରନ୍ତି। ସୃଷ୍ଟି କରିବା ଭିତରେ ସେ ବୃକ୍ଷ, ପର୍ବତ, ପଶୁ, ପକ୍ଷୀ ଏବଂ ଦେବ, ଅସୁର, ନର ଆଦି ତିନି ଲୋକ ସେ ସୃଷ୍ଟି କଲେ ଏବଂ ବିଶ୍ୱକୁ ପାଳିବା ପାଇଁ ପ୍ରଭୁ ଧର୍ମ ରୂପ ଧାରଣ କଲେ। ତାପରେ ଦେବତା, ମନୁଷ୍ୟ ଏବଂ ପଶୁ ଏଇ ଯେଉଁ ତିନି ରୂପରେ ଭଗବାନ ସୃଷ୍ଟିର ରକ୍ଷା କଲେ ଆଉ ପୋଷଣ କଲେ। ସୃଷ୍ଟିର ଭୋଗ ପରେ ପୁଣି କାଳାଗ୍ନି ରୁଦ୍ର ରୂପରେ ସେ ଧ୍ୱଂସର କାରଣ ମଧ୍ୟ ହେଲେ। ତେଣୁ ସୃଷ୍ଟି ମାନେ ବ୍ରହ୍ମକଳ୍ପିତ ଏ ସଂସାରର ନାମ ହେଉଛି ବିକଳ୍ପ। ତେଣୁ ଏଇଭଳି ଭାବରେ ଆମେ ଶେଷ କରିବା ଏଇଠୁ। ଆମେ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଯେଉଁ ପଦ୍ୟାନୁବାଦରେ ନବାକ୍ଷର ଛନ୍ଦରେ କ'ଣ ରଚନା କରିଛନ୍ତି ଏଇ ଯେଉଁ ବିଷୟବସ୍ତୁ ଦ୍ୱିତୀୟ ସ୍କନ୍ଧ ଯେଉଁ ତାର ଯେଉଁ ଦଶମ ଅଧ୍ୟାୟର ଯେଉଁ ଦ୍ୱିତୀୟ ଭାଗରେ, ସେ ବିଷୟରେ ଆମେ ଜାଣିବା। ଯେ ବାମ ଦକ୍ଷିଣ ପୟର ଯହିଁ ରକ୍ଷକ ଦାମୋଦର, ସଂସାରେ ହବ କବ ବିଧି ଚରଣ ଯୁଗ ବଳେ ସାଧି। ବସ୍ତୁ ଉପାର୍ଜନ କାରଣ ଗଗନେ ଏବେ ନିଚରଣ, ବେନିଚରଣ ମୂଳ ଦେଶେ ଆନନ୍ଦ ଗମନ ପ୍ରକାଶେ। ଯେ ସ୍ଥିତି ଉତ୍ପତ୍ତି କାରଣେ ତା ପ୍ରଜାପତି ସୁରଗଣେ, ଉଭୟ ଆନନ୍ଦର ଦ୍ୱାର ଅଜ୍ଞାନ ତୁଲେ ନାଶ କର। ଅନ୍ନ ଭୋଜନ ରସ ମାର୍ଗେ ନାଡ଼ି ସର୍ଜିଲା କୁକ୍ଷି ଯୋଗେ, ନଦୀଙ୍କ ପ୍ରାୟେ ବେନି ପାଶେ ପ୍ରାନ୍ତେ ସମୁଦ୍ର ରହେ ଗ୍ରାସେ। ଉଭୟ ନାଡ଼ି ନାମ ତୁଷ୍ଟି, ଉଭୟ ନାଡ଼ି ନାମ ତୁଷ୍ଟି, ସମୁଦ୍ର ନାମ ବହେ ପୁଷ୍ଟି। ଆତ୍ମା ମାୟାକୁ ଇଚ୍ଛା କରି ସତ ହୃଦୟ ରୂପ ଧରି, କାମ ସଂକଳ୍ପେ ଚନ୍ଦ୍ରମନ ହୃଦୟ ଏହାଙ୍କର ସ୍ଥାନ। ହୃଦୟ ଆବରିବା ଆସେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ, ଅସ୍ଥି ଭିତରେ ମଜ୍ଜା କଲା ଉଦରେ ମେଦ ଭିଆଇଲା। ତାର ଉପରେ ମାଂସ ଧରି ରୁଧିର ଆଭରଣ କରି, ତାର ଉପରେ ଚର୍ମ ଲୋମ, ମଜ୍ଜାର ମଧ୍ୟେ ରହେ ସୋମ। ଏମନ୍ତ କରି ସପ୍ତଧାତୁ ପ୍ରାଣୀ ଜୀବନ ମୂଳ ହେତୁ। 72 ସହସ୍ର କଲା ନାଡ଼ି ହୃଦ କମଳ ମଧ୍ୟେ ବେଢ଼ି, ପ୍ରାଣ ରହଇ ୟାଙ୍କ ମଧ୍ୟେ ଅନ୍ନର ରସ ମୂଳ ଭେଦେ। ଘେନିଣ ନାଡ଼ି ମଧ୍ୟେ ଯାଇ ପ୍ରବେଶ ସର୍ବାଙ୍ଗରେ ନେଇ, ତ୍ରିଗୁଣାତ୍ମକ ଇନ୍ଦ୍ରିଗଣ ସର୍ବବିକାର ଆତ୍ମମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଯେଣେ ସଂସାର ମାୟା ଜିଣି, ଅବନୀ ଉଦକ ଅନଳ ପବନ ଆକାଶ ମଣ୍ଡଳ। ଯେ ପଞ୍ଚଭୂତ କଳେବରେ ବିଷ୍ଣୁର ଭଜନ ମନ୍ଦିରେ, ଏମନ୍ତେ କହିଲି ମୁଁ ତୋତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣ।
ବେଷ୍ଟିତ ଅଷ୍ଟ ଆଭରଣ। ପୃଥିବୀ ଆଦି ପଞ୍ଚଭୂତେ ଏମନ୍ତ ବୁଦ୍ଧି ଅହଙ୍କୃତେ। ଏ ଅଷ୍ଟଗୁଣେ ଆବରଣ ଏମନ୍ତେ ବ୍ରହ୍ମାଣ୍ଡ ଘଟଣ। ଏ ସ୍ଥୂଳ ରୂପ ଏ ଯାହାର, ଏହାର ପରେ ସୂକ୍ଷ୍ମ କର। ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧାନ। ସେ ଶୂନ୍ୟ ମଧ୍ୟେ ନିରାକାର ମନବଚନେ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ସେ ଖେଳେ ଆତ୍ମା ମାୟା କରି। ପଣ୍ଡିତେ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ପଶୁ ବାଳକ ରୂପେ ହରି ସେ ବ୍ରହ୍ମ ରୂପେ ଅବତରି। ଏମନ୍ତ କ୍ରିୟା ନାମ ହେତୁ କର୍ମ ଅକର୍ମଙ୍କର ହେତୁ। ସର୍ବସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆଉ କେତେ। ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି। ମନକୁ ସର୍ଜିଲା କହେଳେ ଋଷି ଦେବତା ପିତୃମେଳେ। ସିଦ୍ଧଚାରଣ ବିଦ୍ୟାଧର ଗନ୍ଧର୍ବ ଅସୁର କିନ୍ନର। ଗୁହକ ଅପସରା ଯେ ଦକ୍ଷ, ଗୁହକ ଅପସରା ଯେ ଦକ୍ଷ। ନାଗ କିମ୍ପୁରୁଷ ପ୍ରତ୍ୟକ୍ଷ ଖଗ ଉରଗ ମାତୃଗଣ। ରକ୍ଷ ପ୍ରେତ ପିଶାଚୀଗଣ ଭୂତ କୁଷ୍ମାଣ୍ଡ ବିନାୟକ। ଉନ୍ମାଦ ବେତାଳ ନିରେକ ଗ୍ରହ ଡାକିନୀ ମୃଗ ଖର। ବୃକ୍ଷ ପର୍ବତ ବନ ଘର ତ୍ରିବିଧ ଚତୁର୍ବିଧ ଆନେ କେବଳ ସ୍ଥଳ ନିବାସନେ। ଗଗନ ଅନ୍ତରୀକ୍ଷ ଚର କୁଶଳ ଅକୁଶଳ ପର। ଏତେ ପ୍ରକାରେ ନାମ ଗତି ଆତ୍ମାର ବଳେ ପ୍ରଜାପତି। ଗୁଣ ପ୍ରଭେଦ ତିନି ଲୋକ କେ ଦେବ ଦାନବ ନାରକ। ସତରେ ସୁର ରୂପ ହୋଇ ଲକ୍ଷେ ମାନୁଷେ ସମ୍ଭବଇ। ତମ ଗୁଣରେ ଅଧୋଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ଏ ତିନି ଲୋକେ ତିନି ଗତି ଭାବେ ସର୍ଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆରକେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନରହରି ତକ୍ଷଣେ ଧର୍ମ ରୂପ ଧରି। ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଯେତେ। ଏ ତିନି ଭାବେ ଭଗବାନ ରକ୍ଷା ପୋଷଣ କରି ସ୍ଥାନ। ସୁଖ ସମ୍ଭୋଗେ ଦିନ ହରେ ଯେ ବିଧି ସଂସାର ବ୍ୟବହାରେ। ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ପ୍ରକାର ବ୍ୟବହାରେ। ସର୍ବହରଇ ଅବସାନେ ଜୀମୂତ ଯେ ସନେ ଗଗନେ। ଯେ ଭାବେ ହରି ଗୁଣ ଯେତେ ଦେବେ ଚିନ୍ତିବେ ଯହିଁ ଚିତ୍ତେ। ସୃଷ୍ଟିର ଆଦି ଜନ୍ମ କାଳେ ଯେ କର୍ମ ସାଧେ ଯୋଗ ବଳେ। ସ୍ୱଭାବେ କର୍ମ ଯାର ନାହିଁ ବିଷ୍ଣୁର ମାୟା ପ୍ରକାଶଇ। ଏ ବ୍ରହ୍ମା କଳ୍ପିତ ସଂସାର ବିକଳ୍ପ ନାମଟି ଏହାର। ଏ ନିତ୍ୟ ସାଧାରଣ ନିଧି ଯେ ପୂର୍ବ କାଳୁ ହିଁ ପ୍ରସିଦ୍ଧି। ଭାବେ କହିଲୁ କଳ୍ପ ଗୁଣ ରାଜନେ ସାବଧାନେ ଶୁଣ। ଶୌନକ ଉବାଚ, ହେ ସୁତ କହ ବିଷ୍ଣୁ କଥା, ଯେଡ଼େ ଛାଡ଼ିବ ମନ ବ୍ୟଥା। ପଦ୍ମକଳ୍ପର କଥା କହ, ଯେଡ଼େ ନ ଲାଗେ ଭବ ମୋହ। ସେ ଦୁର୍ଯ୍ୟୋଧନ ଦୁଷ୍ଟବାଣୀ ବିଦୁର ସଭା ମଧ୍ୟେ ଶୁଣି। କୁଟୁମ୍ବ ଆଶା ଦୂର କରି ବନେ ପଶିଲା କି ବିଚାରି। ପୃଥିବୀ କରି ପର୍ଯ୍ୟଟନ ବନ ପର୍ବତ ଘୋର ବନ।
କୈବଲ୍ୟ ଭାବେ ଇଚ୍ଛା କଲା, ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକସ୍ୱର। ବ୍ରହ୍ମ ସମ୍ବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ବିଚାରିଲେ ଯେତେ, ମୈତ୍ରେୟ ବୋଧିଲେ ଯେମନ୍ତେ। ପୁଣି ସେ ବନ୍ଧୁ ତ୍ୟାଗ ଶୋକେ ମିଳିଲା ହସ୍ତିନା କଟକେ। ପରୀକ୍ଷ ବାକ୍ୟ ଚିତ୍ତେ ଘେନି ଯାହା କହିଲେ ଶୁକମୁନି, ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ଶୁକ ଶୌନକ ସମ୍ପାଦନ ଶୁଣନ୍ତେ ନ ଲାଗଇ ବିଘ୍ନ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ପ୍ରାଣୀଙ୍କର ହିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ଦ୍ୱିତୀୟ ସ୍କନ୍ଧେ ଦଶ ଲକ୍ଷଣ କଥନେ ନାମ ଦଶମ ଅଧ୍ୟାୟ। ଏଇଠି ଶେଷ ହେଲା ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଧ। ଏହି ସ୍କନ୍ଧରେ ଶୁକଦେବ ଜୀବର ବ୍ରହ୍ମ ରୂପରେ ସ୍ଥିତିକୁ ମୁକ୍ତି ଲାଭ ବୋଲି କହିଛନ୍ତି। ମାୟାବନ୍ଧନର ବିସ୍ମୃତିରେ ମୁକ୍ତି ନାହିଁ। ଭଗବାନ ସବୁ ଆଶ୍ରୟସ୍ଥଳ, ସେ ନିଜ ପ୍ରତିଷ୍ଠାରେ ପ୍ରତିଷ୍ଠିତ। ଓଁ ନମୋ ଭଗବତେ ବାସୁଦେବାୟ।